ହ୍ୟାଲୋ ଭାଇ, ମୋର ପ୍ରିୟର ଖ୍ରୀଷ୍ଟ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ସର୍ବପ୍ରଥମେ ନମସ୍କାର। ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, କ'ଣ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯୁଦ୍ଧ କରିବା ପାଇଁ କ'ଣ ହତିଆର ଦରକାର? ଭାଇ, ମୋ ହିସାବରେ ତ ଖ୍ରୀଷ୍ଟିଆନ ଲୋକ ଯୁଦ୍ଧ କରିବା ପାଇଁ କୌଣସି ପ୍ରକାର ହତିଆରର ଆବଶ୍ୟକତା ନାହିଁ। କାରଣ ଯେତେବେଳେ ମୋଶାଙ୍କ ବ୍ୟବସ୍ଥାରେ ଯଦି ଆମେ ଜାଣିବା, ପ୍ରାର୍ଥନା ଦ୍ୱାରା ସେ ସମୁଦ୍ରକୁ ଦୁଇ ଫାଳ କରିପାରିଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ପ୍ରାର୍ଥନା, ପ୍ରଭୁ ଯୀଶୁଖ୍ରୀଷ୍ଟ ପବନକୁ ଧମକାଇକି ସମୁଦ୍ରକୁ ସେ ଶାନ୍ତି ଦେଲେ, ମରୁଥିବା ଲୋକମାନଙ୍କୁ ସେ ପ୍ରାର୍ଥନା ଦ୍ୱାରା ସୁସ୍ଥତା କଲେ। ତାହା ମାନେ ଏ ଚଟିଆ ଚଟିଆ ଜିନିଷକୁ ନେଇକି ଆମେମାନେ ପରିଶାନ ହେବାର କ'ଣ ଦରକାର ଅଛି? ଆମେ ମଧ୍ୟ ପ୍ରାର୍ଥନା କରିବା। ପ୍ରାର୍ଥନା ହିଁ ସମସ୍ତଙ୍କଠୁ ମୂଲ୍ୟବାନ ଅଟେ। ମୁଁ କହୁନାହିଁ, ଏଇଟା ଶାସ୍ତ୍ର କହୁଛି। ହିନ୍ଦୁ ଲୋକମାନେ ଆମ ପାଇଁ ଯାହା ବି କରନ୍ତୁ, ସେମାନେ ଆମକୁ ଗାଳି କରନ୍ତୁ, କଦାପି ଆମେ କହିବା ହାଲେଲୁୟା। ସେମାନଙ୍କୁ ମାରିଲେ ମଧ୍ୟ ଆମେ କହିବା ହାଲେଲୁୟା। ସେମାନେ ଆମ ବିରୋଧରେ କଥା କହିଲେ ମଧ୍ୟ ଆମେ କହିବା ହାଲେଲୁୟା। ଆମେ ତାହାଙ୍କ ନିମନ୍ତେ ପ୍ରାର୍ଥନା କରିବା ଉଚିତ ଅଟେ। ଯଦି ଆମେ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ହିନ୍ଦୁ ଭାଇମାନଙ୍କ ସହିତ ଲଢ଼ିବା କିମ୍ବା ତାଙ୍କର ଦେବାଦେବୀମାନଙ୍କୁ ଅପମାନ କରିବା, ଏଟା ଉଚିତ ଜନକ ନୁହେଁ। କାରଣ ସେମାନେ ଆଦ୍ୟରୁ ହିଁ ମୂର୍ଖ ଅଛନ୍ତି ଆଉ ମୂର୍ଖ ହିଁ ରହିବେ। ସେମାନଙ୍କୁ ଶିକ୍ଷା ଦେବା ପାଇଁ କୌଣସି ଶାସ୍ତ୍ରରେ ମଧ୍ୟ ଲେଖା ହେଇନାହିଁ, ଯେଉଁଥିପାଇଁ କି ସେମାନେ ତଳ ଦିନରେ ମଧ୍ୟ, ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତକୁ ଆସିବା ନ ପୂର୍ବରୁ ମଧ୍ୟ ହିନ୍ଦୁ ଲୋକମାନେ ମଧ୍ୟ ଥିଲେ, ସେତେବେଳେ ମଧ୍ୟ ସେମାନେ ମୂର୍ତ୍ତି ପୂଜକ କରୁଥିଲେ ଆଉ ଲୋକମାନଙ୍କୁ ଶାସ୍ତି ଦେଉଥିଲେ। ସେଇ ଢାଞ୍ଚା ଏଇ ପର୍ଯ୍ୟନ୍ତ ହିନ୍ଦୁ ଭାଇମାନଙ୍କର ପାଖରେ ଅଛି। ହେଲା, ସେମାନଙ୍କ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆସିଥିଲେ ଜଗତକୁ, ତଥାପି ମଣିଷ ତାହାଙ୍କୁ ଚିହ୍ନି ନଥିଲେ ଆଉ ମଧ୍ୟ ଚିହ୍ନି ପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସିବେ। ଏଥିପାଇଁ ଆମେ ସମସ୍ତେ ଜାଗି ରହି ପ୍ରାର୍ଥନାରେ ରହିବା ଆବଶ୍ୟକତା ଅଛି। ଜୟ ଯୀଶୁ, ଜୟ, ନମସ୍କାର।